ଜୀବନର ଅଭୁଲା କଥାର ଲେଖକଙ୍କ ନାମ କ'ଣ? ରାମପ୍ରସାଦ ମହାନ୍ତି, ସତ୍ୟନାରାୟଣ ରାଜଗୁରୁ, ଗୋଲକ ବିହାରୀ ଧଳ, ଗୋପବନ୍ଧୁ ଦାସ। ଉତ୍ତର ସତ୍ୟନାରାୟଣ ରାଜଗୁରୁ। ମୋ ଜୀବନର ଅଭୁଲା କଥାର ଲେଖକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁଣପୁର, ବ୍ରହ୍ମପୁର, ରାୟଗଡ଼ା, ପାରଳାଖେମୁଣ୍ଡି। ଉତ୍ତର ପାରଳାଖେମୁଣ୍ଡି। ଉକ୍ତ ଗଦ୍ୟଟି ଲେଖକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କଳିଙ୍ଗର ଆତ୍ମା କଥା, ଗଙ୍ଗବଂଶର ଇତିହାସ, ମୋ ଜୀବନ ସଂଗ୍ରାମ, କୌଣସିଟି ନୁହେଁ। ଉତ୍ତର ମୋ ଜୀବନ ସଂଗ୍ରାମ। 1921 ମସିହାରେ ଲେଖକ କେଉଁ ଶ୍ରେଣୀରେ ପଢ଼ୁଥିଲେ? ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ଉତ୍ତର ଚତୁର୍ଥ। କେଉଁ ମସିହାରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସିଥିଲେ? 1919, 1918, 1917, 1921। ଉତ୍ତର 1921। ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ କାହିଁକି ଆସିଥିଲେ? ଭ୍ରମଣ ନିମନ୍ତେ, ପ୍ରଚାର ଉଦ୍ଦେଶ୍ୟରେ, ବାହାଘରକୁ, ସବୁଗୁଡ଼ିକ ଠିକ୍। ଉତ୍ତର ପ୍ରଚାର ଉଦ୍ଦେଶ୍ୟରେ। ଛାତ୍ରମାନେ କେଉଁଠାରେ ସଭା କରିବାକୁ ସ୍ଥିର କଲେ? ଖେଳ ପଡ଼ିଆରେ, ବିଦ୍ୟାଳୟରେ, ପୁରୁଣା ମାର୍କେଟ ପଡ଼ିଆରେ, ସବୁଗୁଡ଼ିକ ଠିକ୍। ଉତ୍ତର ପୁରୁଣା ମାର୍କେଟ ପଡ଼ିଆରେ। ମହାତ୍ମା ଗାନ୍ଧୀଙ୍କର କେଉଁ ପଟେ ଲେଖକ ଚାଲୁଥିଲେ? ପଛପଟେ, ଆଗପଟେ, ଡାହାଣ ପଟେ, ବାମ ପଟେ। ଉତ୍ତର ପଛପଟେ। ଲେଖକ ସଭାରୁ ଫେରି ଆସି କେଉଁଠାରେ ମାତିଲେ? ବ୍ୟବସାୟ, ରାଜନୀତି, ଖେଳକୁଦ, ନାଚରେ। ଉତ୍ତର ରାଜନୀତି। ଲେଖକଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ପିତାମାତାଙ୍କର ସେବା, ଉତ୍କଳ ମାତାର ସେବା, ଭଲ ପାଠ ପଢ଼ିବା, ଚାକିରି କରିବା। ଉତ୍ତର ଉତ୍କଳ ମାତାର ସେବା। ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ, ଏକଥା କିଏ କହିଥିଲେ? ଦାଦା, ଭାଇ, ମା, ନନା। ଉତ୍ତର ନନା। ନନା କାହାକୁ କୁହାଯାଏ? ବଡ଼ ଭାଇ, ସାନ ଭାଇ, ମଉସା, ବାପା। ଉତ୍ତର ବାପା। ଗରିବ ପିଲାଟିର ନାମ କ'ଣ? ରାମ ବେହେରା, ଗୋପାଳ ରଥ, ସଦାନନ୍ଦ ମିଶ୍ର, ବ୍ରହ୍ମଚାରୀ ମୁଇଁ। ଉତ୍ତର ବ୍ରହ୍ମଚାରୀ ମୁଇଁ। ବ୍ରହ୍ମଚାରୀ ମୁଇଁର ବୟସ କେତେ? 15 ବର୍ଷ, 14 ବର୍ଷ, 13 ବର୍ଷ, 12 ବର୍ଷ। ଉତ୍ତର 12 ବର୍ଷ। ଲେଖକଙ୍କ ମତରେ ଆମମାନଙ୍କର ଦାନ ସାର୍ଥକ ହେବ କିପରି? ଗରିବ ଛାତ୍ରକୁ ନିଜ ପାଖରେ ରଖିଲେ, ଗରିବ ଛାତ୍ରକୁ ମଣିଷ କରାଇଲେ, ଗରିବ ଛାତ୍ରଙ୍କୁ ଟଙ୍କା ପଇସା ଦେଲେ, ଗରିବ ଛାତ୍ରଙ୍କୁ ପୋଷାକ ଦେଲେ। ଉତ୍ତର ଗରିବ ଛାତ୍ରକୁ ମଣିଷ କରାଇଲେ। ଲେଖକ 1943 ମସିହାରେ ପୁରୀଠାରୁ କେଉଁଠାକୁ ଫେରୁଥିଲେ? ପାରଳାଖେମୁଣ୍ଡି, ବ୍ରହ୍ମପୁର, ଗୁଣପୁର, କାଶୀନଗର। ଉତ୍ତର ପାରଳାଖେମୁଣ୍ଡି। ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କିଭଳି ନମସ୍କାର କଲେ? ଗୋଡ଼ ଧରି, ଗୋଟିଏ ହାତ ଧରି, ମୁଣ୍ଡକୁ ଛୁଇଁ, ହାତ ଦୁଇଟି ଧରି। ଉତ୍ତର ହାତ ଦୁଇଟି ଧରି। ଲେଖକ କେଉଁ ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ? କଟକ, ବ୍ରହ୍ମପୁର, ପୁରୀ, ଖୋର୍ଦ୍ଧା। ଉତ୍ତର ଖୋର୍ଦ୍ଧା।